ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଛତୁ ତରକାରୀ। ଛତୁ ତରକାରୀ ଦେଖନ୍ତୁ, ଆମର ଛତୁ ଆସିଛି, ପ୍ୟାକେଟ୍ ଛତୁ, କଢ଼ ଛତୁ। ମୁଁ ଏବେ ଛତୁକୁ ଭଲ ଭାବରେ କାଟି ଛୋଟ ଛୋଟ କରି କାଟି ଦେଉଛି। କାଟିଲା ପରେ ମୁଁ ତାକୁ ଭଲ ଭାବରେ ବାଛି କାଟି କୁଟି ଦେଇ ତାକୁ ମୁଁ ଭଲ ଭାବରେ ଏବେ ଧୋଇ ନେଉଛି। ଧୋଇକି ମୁଁ ଏବେ ତାକୁ ଦେଖନ୍ତୁ ହଳଦୀ ପାଣିରେ ପକାଇକି ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି ମସଲା ଏଠି ନେଇଛି। ମୁଁ ଅଦା, ରସୁଣ ଆଉ ଟମାଟୋକୁ ଏଠି ମୁଁ ଛେଚିକି ନେଇଛି। ଛେଚିକି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି, ଦରଦର ଗ୍ରାଇଣ୍ଡିଙ୍ଗ କରିଛି ମୁଁ। ଆଉ ଏଠି ମୁଁ ଦେଖନ୍ତୁ ପିଆଜକୁ କାଟିକି, ମାନେ ଟିକ ଟିକ କରି କାଟି ନେଇଛି। ଗ୍ୟାସ୍ ଉପରେ ମୁଁ ଏବେ କଢ଼େଇ ବସେଇଛି। ତାପରେ ମୁଁ ଏବେ କଢ଼େଇରେ ତେଲ ପକାଉଛି। ତେଲ ପକାଇଲା ପରେ ଆମେ ଫାଷ୍ଟ ଏବେ ଛତୁକୁ ଭାଜିବା। କଢ଼େଇରେ ଏବେ ତେଲ ପକାଇକି ମୁଁ ଏବେ ଛତୁକୁ ଯେଉଁ ପାଣିରେ ପକାଇଥିଲି, ହଳଦୀ ପାଣିରେ, ତାକୁ କାଢ଼ି ନେଇକି ମୁଁ ଏବେ ଛତୁକୁ ଭାଜି ନେଉଛି। ଛତୁକୁ ଭାଜିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛତୁରୁ ଆମର ପାଣି ବାହାରୁଛି। ଆଉ ଏବେ କିଛି ସମୟ ପାଇଁ ମୁଁ ଛତୁକୁ ଭାଜି ନେଉଛି। ଛତୁ ଭଜା ଆମର ଏବେ ହେଇ ଆସିଲାଣି। ତାପରେ ଆଉ ଟିକେ ସମୟ ଭଜା ହେବ। ଦେଖନ୍ତୁ, ଆମ ଛତୁ ଏବେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ ସେଇ କଢ଼େଇରେ ମୁଁ ତେଲ, ସେଥିରେ ମୋ ଯାହା ଥିଲା ସେଥିରେ ମୁଁ ଆଳୁ, ଗୋଟେ ଆଳୁ, ବଡ଼ ଆଳୁ କାଟିକି ରଖିଥିଲି, ତାକୁ ମୁଁ ଏବେ ଭଲ ଭାବରେ କଷି ଦେଉଛି। କିଛି ସମୟ କଷିଲା ପରେ ଆଳୁ କଷି ହେଇଯିବ। ତାପରେ ଆଳୁ କଷି ହେଇଗଲା ପରେ ମୁଁ ଏବେ ଆଳୁକୁ ଦେଖନ୍ତୁ କାଢ଼ି ନେଉଛି। ତାପରେ ସେଇ କଢ଼େଇରେ ମୁଁ ଅଳ୍ପ ତେଲ ଦେଉଛି। ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ମୁଁ ସେଥିରେ ପକାଉଛି। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଏବେ ଭାଜି ନେବା। ଦେଖନ୍ତୁ, ପିଆଜକୁ ଆମେ ଏବେ ଭଲ ଭାବରେ କଷି ନେଉଛେ ଆଉ ପିଆଜଟି ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟି ଏବେ ଆମ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ବଟା ହେଇକି ରହିଥିବା ଅଦା, ରସୁଣ, ଟମାଟୋ ପେଷ୍ଟକୁ ଏବେ ଆଡ଼୍ କରିବା। ଏବେ ଆକୁ ବି ଆମେ ପିଆଜ ସହିତ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, କଷିବା ଯେମିତି ଆମର ମସଲାରୁ ତେଲଟି ପୁରା ଅଲଗା ହୋଇଯିବ, ସେହିପରି ଭାବରେ ଭଲ ଭାବରେ ଆମେ ଏବେ ତାକୁ କଷି ନେବା। ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଆବଶ୍ୟକ ମୁତାବକ ଟିକେ ପାଣି ମୁଁ ଏବେ ଦେଇଛି। ମସଲା କଷି ହେଲା ପରେ ତାପରେ ଆମେ ଏବେ ସେଥିରେ ଶୁଖିଲା ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରୁଛି ଧନିଆ ପାଉଡ଼ର। ତାପରେ ମୁଁ ଏବେ ଆଡ଼୍ କରୁଛି ଚିଲି ପାଉଡ଼ର, ମିଟ୍ ମସଲା ଆଉ ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଏବେ ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏସବୁ ଏବେ ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମସଲାଟି ଆମର ଭଲ ଭାବରେ ଏବେ କଷି ନେବା। ଏବେ ମସଲାଟି ଦେଖନ୍ତୁ ଭଲ ଭାବରେ କଷି ହୋଇଯାଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲା କଷି ହୋଇଯାଇଛି। ସେଥିରେ ମୁଁ କଷା ହେଇ ରହିଥିବା ଆଳୁକୁ ସେଥିରେ ପକାଉଛି ଓ ଭଲ ଭାବରେ ତାକୁ କଷି ନେଉଛି। ଏପରି ଭାବରେ ଭଲ ଭାବରେ କଷି ନେଉଛି, ଯେମିତିକି ଆଳୁ ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ମୁଁ ସେଥିରେ ପକାଉଛି ଲୁଣ। ଲୁଣକୁ ପକାଇ ମୁଁ ଏବେ ଭଲ ଭାବରେ ତାକୁ ମିଶାଇ ଦେଉଛି। ଏବେ ମୁଁ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଉଛି। ଯେତିକି ଆବଶ୍ୟକ ସେତିକି ପାଣି ସେଥିରେ ଦେଉଛି। ପାଣି ଦେଇକି ମୁଁ ଏବେ ତାକୁ ଭଲ ଭାବରେ ମିଶାଇକି କଭର୍ କରି ନେଉଛି। କଭର୍ କରି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଏ ତରକାରୀ ଆମର ଫୁଟି ଆସିଲା ପରେ ମୁଁ ଏବେ ସେଥିରେ ଆମ୍ବୁଲ ପକାଉଛି। ଆମ୍ବୁଲ ପକାଇଲା ପରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଆମର ଆଳୁ ସିଝିଗଲାଣି, ତରକାରୀଟି ଆମର ଫୁଟୁଛି। ଏବେ ମୁଁ ସେଥିରେ ଭଜା ହୋଇକି ରଖା ହେଇଥିବା ଛତୁକୁ ସେଥିରେ ପକାଉଛି। ଛତୁକୁ ପକାଇକି ମୁଁ ଏବେ ତାକୁ ଭଲ ଭାବରେ ମିଶାଇ ଦେଉଛି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଛତୁ ତରକାରୀ ହେଇଗଲାଣି। ଏବେ ମୁଁ ସେଥିରେ ଗରମ ମସଲା ପକାଉଛି। ତାପରେ ଧନିଆ ପତ୍ରକୁ ମୁଁ ସେଥିରେ ପକାଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ, ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏହିପରି ଭାବରେ ଛତୁ ତରକାରୀ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।